ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଭାରତୀୟ ସେନା ଏହାର ସୈନିକ ଏବଂ ଅଧିକାରୀମାନଙ୍କ ପାଇଁ ସୋସିଆଲ ମିଡିଆ ଆପ୍ଲିକେସନ ବ୍ୟବହାର ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ପ୍ରତିରକ୍ଷା ଅଧିକାରୀଙ୍କ ଅନୁଯାୟୀ, ନୂତନ ନୀତିରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ୟୁଟ୍ୟୁବ ଏବଂ ଲିଙ୍କଡଇନ୍ ଭଳି ପ୍ଲାଟଫର୍ମ ବ୍ୟବହାର ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଛି। ସେନାର ନୂତନ ନୀତି ଅନୁଯାୟୀ, ସାମରିକ କର୍ମଚାରୀମାନେ ଏବେ ଇନଷ୍ଟାଗ୍ରାମ, ଏକ୍ସ, ୟୁଟ୍ୟୁବ ଏବଂ କ୍ୱୋରା ଭଳି ଆପ୍ଲିକେସନ କେବଳ ସୂଚନା ସଂଗ୍ରହ କିମ୍ବା ତଦାରଖ ପାଇଁ ବ୍ୟବହାର କରିପାରିବେ। କିନ୍ତୁ ଏସବୁ ଆପ୍ଲିକେସନରେ ମନ୍ତବ୍ୟ ଦେବା, ମତାମତ ପ୍ରକାଶ କରିବା କିମ୍ବା ବ୍ୟକ୍ତିଗତ ବିଷୟବସ୍ତୁ ଅପଲୋଡ କରିବା ଉପରେ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଗୋ ସଙ୍କଟ ପରେ ତିନି ନୂଆ ଏୟାରଲାଇନ୍ସକୁ କେନ୍ଦ୍ରର ଅନୁମତି। ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଓ ଫ୍ଲାଏ ଏକ୍ସପ୍ରେସକୁ ଅନୁମତି ଦେଇଛନ୍ତି ସରକାର। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟଠାରୁ ଏହି ତିନୋଟି ଏୟାରଲାଇନ୍ସ ନୋ ଅବଜେକ୍ସନ ସାର୍ଟିଫିକେଟ ପାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିବ ଓଡ଼ିଶା। ଜାନୁଆରୀ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟ ଉପରୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବା ପରେ ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମୁଛି। ତ ଗୁରୁବାରଠାରୁ ପାରଦ ଆହୁରି ତଳମୁହାଁ ହୋଇଛି। ସମତଳ ଏବଂ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଏଣେ ରାଜ୍ୟରେ ପାରଦ ତଳମୁହାଁ ହୋଇଥିବା ବେଳେ ବିଳମ୍ବିତ ରାତିରୁ ଘନ କୁହୁଡ଼ି ମାଡ଼ି ଆସୁଛି। ଘନ କୁହୁଡ଼ି ଶୀତ ପ୍ରଭାବକୁ ଆହୁରି ତୀବ୍ର କରୁଛି। ଫଳସ୍ୱରୂପ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଗମନାଗମନରେ ସମସ୍ୟା ଉପୁଜୁଛି। ବିଶେଷଜ୍ଞମାନଙ୍କର କହିବା ଅନୁସାରେ, ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଲାଗି ରହିବ। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନର ସମ୍ଭାବନା ଥିବା ତଥ୍ୟ ରହୁଛି। କିନ୍ତୁ ନୂଆବର୍ଷରେ ବା ଜାନୁଆରୀ ମାସରେ ଲଘୁଚାପ ଏକ ଆସିବାର ସମ୍ଭାବନା ରହିଛି। ଜାନୁଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବେ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ପାଣିପାଗ ସଂକେତରୁ ଜଣାପଡ଼ୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ଣ୍ଣାଟକରେ ଏକ ବସ୍ ଟ୍ରକ୍ ସହିତ ଧକ୍କା ଖାଇବା ପରେ ଜଳିଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ନଅ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ଟ୍ରକ୍ ଚାଳକ ଓ ବସ୍ରେ ଥିବା ଆଠ ଜଣ ଯାତ୍ରୀ। ସି ବାର୍ଡ ଟୁରିଷ୍ଟ ଦ୍ୱାରା ପରିଚାଳିତ ବସ୍ଟି 32 ଜଣଙ୍କୁ ନେଇ ବେଙ୍ଗାଲୁରୁ କର୍ଣ୍ଣାଟକକୁ ଯାଉଥିବା ବେଳେ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିଲା। ତ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଏବଂ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଏବଂ ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀର ବୀର ବାଲ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିବେ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 20 ଜଣ ଶିଶୁଙ୍କୁ ସେମାନଙ୍କର ସାହସ, କ୍ରୀଡ଼ା ଏବଂ ସାମାଜିକ ସେବା ନିମନ୍ତେ ଏହି ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର ଏକ ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସେ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଯଦି ନବୀନ ପଟ୍ଟନାୟକଙ୍କୁ ଛାଡ଼ି କୌଣସି ନୂଆ ଲୋକଙ୍କୁ ଦଳର ନେତୃତ୍ୱ ଦିଆଯାଏ, ତେବେ ବିଜେଡି ଭାଗ ଭାଗ ହୋଇଯିବ। ଭୂପିନ୍ଦରଙ୍କ ଅନୁସାରେ, ନବୀନ ପଟ୍ଟନାୟକ ବିନା ବିଜେଡିର କୌଣସି ଅସ୍ତିତ୍ୱ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ ବିନା ଦଳ ତିଷ୍ଠି ରହିବା ଅସମ୍ଭବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲେ ମଧ୍ୟ ଶୀତଳ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଗୁରୁବାର ବା ବଡ଼ଦିନଠାରୁ ରାଜ୍ୟରେ ଥଣ୍ଡାର ପରିମାଣ ବଢ଼ିଛି। 7 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାତଟି ବିଭାଗର 10ଟି ବଡ଼ ପ୍ରସ୍ତାବରେ ବାଜିଲା କ୍ୟାବିନେଟର ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ବରପୁତ୍ରଙ୍କ ଗାଁ ଐତିହ୍ୟ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁ ସାମିଲ ହେବ। ପ୍ରତି ବରପୁତ୍ରଙ୍କର ଗାଁର ବିକାଶ ପାଇଁ ଖର୍ଚ୍ଚ ହେବ 15 କୋଟି। ମୋଟ 345 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ତଥ୍ୟ ରହିଛି। ଏହି ଖର୍ଚ୍ଚରେ ସଂଗ୍ରହାଳୟ, ପାଠାଗାର ଓ ପ୍ରତିମୂର୍ତ୍ତି ଇତ୍ୟାଦି କରାଯିବ। ସେହିପରି ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ତ ଯାହାକି ସ୍ମାର୍ଟ ମିଟର ଲଗାଯିବ ବୋଲି ତଥ୍ୟ ରହୁଛି। 2 କିଲୋୱାଟ ପର୍ଯ୍ୟନ୍ତ 87% ବିଦ୍ୟୁତ ଉପଭୋକ୍ତା ଉପକୃତ ହେବେ।
ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। 2,63,801 ହେକ୍ଟର ଜମିର ଜଳସେଚନ ପାଇଁ ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର 10,759 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଚାରିଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହେବ। ପ୍ରସ୍ତାବିତ ଉତ୍କର୍ଷ ଯୋଜନାରେ ପାଞ୍ଚଟି ସରକାରୀ ଆଇଟିଆଇ ବିକାଶ କରାଯିବ ବୋଲି ତଥ୍ୟ ରହୁଛି। ଆଧୁନିକ ଲ୍ୟାବ୍, ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷାସ୍ଥାନ ଏବଂ ଉପକରଣ ଗୁଡ଼ିକର ପୁନର୍ନିର୍ମାଣ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାରରେ ତାପମାତ୍ରା ହ୍ରାସ ପାଉଥିବାରୁ ପ୍ରଶାସନିକ ନିଷ୍ପତ୍ତି ନେବାରେ ଲଗାତାର ପରିବର୍ତ୍ତନ ଆସୁଛି। ସେଥିପାଇଁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାସେ ଘୁଞ୍ଚିଲା ପିୟୁସି କଟକଣା ଡେଡଲାଇନ୍। ବୈଧ ପିୟୁସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚିଲା। ଜନସାଧାରଣଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କଟକଣା ମହଲତ ଅବଧି ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଭିଜିଲାନ୍ସ ଗୁରୁବାର ଦିନ ସମ୍ବଲପୁର ମେଜର ସେଟଲମେଣ୍ଟର ଅଫିସରଙ୍କ କାର୍ଯ୍ୟାଳୟରେ ନିଯୁକ୍ତ ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ। ଏଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାତ୍ର 3 ଘଣ୍ଟା ମଧ୍ୟରେ ଚେକ୍ କ୍ଲିୟର। ଆରବିଆଇ ଏହି ନିୟମକୁ ବର୍ତ୍ତମାନ ପାଇଁ କଲା ସ୍ଥଗିତ। ଚେକ୍ ଦ୍ୱାରା ପେମେଣ୍ଟ କରୁଥିବା ଲୋକଙ୍କ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆରବିଆଇ ନୂତନ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି, ଯାହା ଅଧୀନରେ ବ୍ୟାଙ୍କଗୁଡ଼ିକୁ ଚେକ୍ ଗ୍ରହଣ କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ପ୍ରକ୍ରିୟାକରଣ ବା ପ୍ରତ୍ୟାଖ୍ୟାନ କରିବାକୁ ବାଧ୍ୟ କରାଯାଇଥିଲା। ଏହି ବ୍ୟବସ୍ଥା ଜାନୁଆରୀ 3, 2026ରେ କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ହାତୀଙ୍କର ଜୀବନ ବଞ୍ଚାଇବ ଏଆଇ। ଭାରତୀୟ ରେଳବାଇ ଏହାର ଟ୍ରାକରେ ବର୍ଦ୍ଧିତ ବନ୍ୟପ୍ରାଣୀ ମୃତ୍ୟୁକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛି। ଏହି ପ୍ରୟାସର ଏକ ଅଂଶ ଭାବରେ ଏହାର କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ସିଷ୍ଟମକୁ ହାତୀ କରିଡର ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଦମ୍ପତି ଗୁରୁତର। ଗୁରୁବାର ସକାଳେ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ଗାଁରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ, ହୋଟେଲ ଶକୁନ୍ତଳାର ମାଲିକ ସୁରେନ୍ଦ୍ର ତାଣ୍ଡକର ଓ ତାଙ୍କ ପତ୍ନୀ ପାଣି ଗରମ କରୁଥିବା ସମୟରେ ସିଲିଣ୍ଡର ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ନିଆଁ ଉଭୟଙ୍କୁ ଗ୍ରାସ କରିଥିଲା ଏବଂ ସେମାନେ ଗୁରୁତର ଆହତ ହୋଇଥିଲେ। ପରିବାର ସଦସ୍ୟମାନେ ଆହତଙ୍କୁ ତୁରନ୍ତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତରମାନେ ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ରାଉରକେଲାର ଆଇଜିଏଚ୍କୁ ରେଫର କରିଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ରେଡ୍ ଫ୍ଲାଗ ନେଇ ସୂଚନା ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। ସୂଚନା ଦେଇ କହିଛନ୍ତି ଯେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଜଗତସିଂହପୁରରୁ ଗିରଫ କରାଯାଇଛି। ତ୍ୱରିତ ତଦନ୍ତ ସାରିବାକୁ ଲକ୍ଷ୍ୟ ରଖିଛୁ। ଜିଲ୍ଲା ପୋଲିସ ଭଲ ତଦନ୍ତ କରିବ, ଭଲ ରେଜଲ୍ଟ ବାହାରିବ ବୋଲି ଆଶା କରୁଛୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ବଡ଼ ଖବର ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ତତ୍ପରତା ଦେଖାଇଛି ପୋଲିସ। ଆର୍ଥିକ କାରବାରକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଏତଲା ହୋଇଥିବା ନଅ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମାଗିଲା ପୋଲିସ। ଗୋଟିଏ ବର୍ଷର କଲ୍ ଡିଟେଲ୍ସ, ସିଡିଆର୍ ରିପୋର୍ଟ ମଧ୍ୟ ମାଗିଲା ପୋଲିସ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ସତ୍ୟବିହାରରେ ଅଘଟଣ। ମଞ୍ଚେଶ୍ୱର ଥାନା ସତ୍ୟବିହାର ଶୁଭଞ୍ଜନ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଏକ ଫ୍ଲାଟରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ଟିମ୍ ପ୍ରୟାସ ଜାରି କରିଥିଲା। ଦୁଇଟି ଦମକଳ ଗାଡ଼ି ସହିତ ନିଆଁ ଲିଭାଉଛନ୍ତି ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅସଲି ପୋଲିସ ହାତରେ ନକଲି ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ମୁଖ୍ୟ ବଜାରରୁ ଜଣେ ନକଲି ପୋଲିସକୁ ଧରି ଥାନାରେ ଜିମା ଦେଲେ ସ୍ଥାନୀୟ ଲୋକେ। ରାଇରଙ୍ଗପୁର ଡେଲି ମାର୍କେଟ ଠାରେ ଜଣେ ବ୍ୟକ୍ତି ପୋଲିସ ପୋଷାକ ପିନ୍ଧି ବୁଲୁଥିବା ଦେଖି ସନ୍ଦେହ କରିଥିଲେ ଲୋକେ। ତାଙ୍କୁ ପଚାରିବାରୁ ସେ ନକଲି ପୋଲିସ ବୋଲି ଜଣା ପଡ଼ିଥିଲା। ପରେ ତାଙ୍କୁ ଟାଉନ ଥାନାରେ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ବ୍ୟକ୍ତି ଜଣକ କୁଳିଅଣା ଥାନା ଆମ୍ବଡାଳି ଗାଁର ପୂର୍ଣ୍ଣଚନ୍ଦ୍ର ମହାନ୍ତ ବୋଲି ଜଣାପଡ଼ିଛି। ତାଙ୍କର ସାମାନ୍ୟ ମାନସିକ ଭିନ୍ନକ୍ଷମ ଥିବା ବେଳେ ସେ ସମ୍ପର୍କୀୟ ଘର ଝାଡ଼ଖଣ୍ଡ ଅଞ୍ଚଳ ଯାଉଥିଲେ। ପୋଲିସ ପୋଷାକଟି ବାରିପଦା ଅଞ୍ଚଳରୁ ପାଇଥିବା କହିଛନ୍ତି ପୂର୍ଣ୍ଣଚନ୍ଦ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ 400 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ବୋଲି ତଥ୍ୟ ରହୁଛି। ତ ଏଥିରେ ଷ୍ଟାଇପେଣ୍ଡ 13,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରିଜରୁ ଖସିଲା ବାଇକ୍, ଦୁଇ ମୃତ। ନୂଆପଡ଼ା ଜିଲ୍ଲା କୋମନା ଥାନା ହାତୀସରା ବ୍ରିଜ ତଳକୁ ଖସି ପଡ଼ିଲା ବାଇକ୍। ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ତରବଡ଼ ପୋଲିସ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛି। ବିଳମ୍ବିତ ରାତିରେ ତରବଡ଼ଠାରେ ଚାଲିଥିଲା ଧନୁଯାତ୍ରା ଦେଖି ବାଇକ୍ରେ ଚାରିଜଣ ଯୁବକ ଫେରୁଥିଲେ। ଫେରୁଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ଯୁବକ ହେଲେ ହାତୀସରା ଗାଁର ହରିଶ୍ଚନ୍ଦ୍ର ପଟେଲ ଓ ବାବେଘାଟି ଗାଁର ଶୁଭ ହଂସ। ଅନ୍ୟ ଆହତ ଦୁଇ ଜଣ ଯୁବକ ମଧ୍ୟ ବାବେଘାଟି ଗାଁର ବୋଲି ଜଣାପଡ଼ିଛି। ତ ତରବଡ଼ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ। ବହୁତ ଅଳ୍ପ ଦିନ ରହିଲା ନୂଆ ବର୍ଷ। ତ ନୂଆ ବର୍ଷରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ବାକି ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ଯଦି ଅଭିଯୋଗର ସମାଧାନ ହେଇଥିବ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାର ଚାନ୍ସେସ୍ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ ଅଛି, ରାସନ ପାଉଛନ୍ତି ଆଉ କେୱାଇସି କରିନାହାନ୍ତି, ଡିସେମ୍ବର 31 ପୂର୍ବରୁ କେୱାଇସି କରିଦିଅନ୍ତୁ ରାସନ ଡିଲରଙ୍କ ପାଖକୁ ଯାଇକି, ନହେଲେ ଆଗାମୀ ଦିନରେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ଆଉ ନୂଆ ବର୍ଷରେ 15 ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟାଯିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ ନୂଆ ଆବେଦନ କରିପାରିବେ। ସେମାନଙ୍କର ସର୍ଭେ କରିକି ଆଗାମୀ ଦିନରେ ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇକି। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଡିସେମ୍ବର 31 ତାରିଖ ଭିତରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଦରକାର। ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଥିବା ଦରକାର। ତ ଯଦି ଆପଣମାନେ ଆବେଦନ କରୁଛନ୍ତି, ଏପ୍ରିଲ ମାସ ଅକ୍ଷୟ ତୃତୀୟାରେ ଆପଣଙ୍କୁ ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। ତ ପାଖାପାଖି 33 ଲକ୍ଷ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟାଦେଶ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଦ୍ଧିତ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବର୍ଦ୍ଧିତ ଭତ୍ତା ଆପଣଙ୍କୁ ଫେବୃଆରୀ ନହେଲେ ମାର୍ଚ୍ଚ ମାସରୁ ମିଳିବ ବୋଲି ଆଶା କରାଯାଉଛି ସମସ୍ତଙ୍କୁ। କାରଣ ଫେବୃଆରୀ ମାସରେ ବଜେଟ୍ ଅଛି। ତ ବଜେଟ୍ ପରେ ଭତ୍ତା ବୃଦ୍ଧି ହେବ କି ନାହିଁ ଜଣାପଡ଼ିବ। ଯଦି ବଜେଟରେ ଭଲ ଘୋଷଣା ହେଉଛି, ତାହେଲେ ଭତ୍ତା ମଧ୍ୟ ବୃଦ୍ଧି ହୋଇପାରେ। ଯଦି ବୃଦ୍ଧି ହେଉଛି, ତାହେଲେ ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ମାସରୁ ବର୍ଦ୍ଧିତ ଭତ୍ତା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ରରେ ଭାସି ଆସିଲେ ଶ୍ରୀ ଜଗନ୍ନାଥ। ପୁରୀ ସମୁଦ୍ର ବେଳାଭୂମିରେ ଦେଖିବା ପାଇଁ ମିଳିଛି ଏ ଦୃଶ୍ୟ। ଗତକାଲି ସକାଳେ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରୁଥିବା ବେଳେ ମୂର୍ତ୍ତିଟି ଭାସୁଥିବା ଦେଖିବା ପାଇଁ ପାଇଥିଲେ। ପରେ ପର୍ଯ୍ୟଟକମାନେ ମୂର୍ତ୍ତିକୁ ଉଦ୍ଧାର କରି କୂଳକୁ ଆଣିଥିଲେ। ତେବେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କେଉଁଠୁ ଭାସି ଆସିଲା, କିଏ ଭସାଇଲା, ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରାବଳି ସୁରକ୍ଷା ପାଇଁ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ଏଥର ଆରାବଳିରେ ହେବନି ଖଣି ଖନନ। ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଏହି ପର୍ବତମାଳା। ଆରାବଳିକୁ ବଞ୍ଚାଇବା ପାଇଁ ସାରା ଦେଶରେ ତେଜିଥିଲା ବିରୋଧର ସ୍ୱର। ସରକାର କହିଛନ୍ତି, ଆମେ ସମ୍ପୂର୍ଣ୍ଣ ଆରାବଳିକୁ ସୁରକ୍ଷା ଦେବୁ। କୌଣସି ମାଇନିଂ ହେବନି, ଖନନ ପାଇଁ ଲିଜ୍ ଦିଆଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଜଳଭଣ୍ଡାରରେ ଆରାଇଭାଲ ପ୍ଲାଜା ଓ ଝାଙ୍କରାଣୀ ମନ୍ଦିର ପଛପଟେ ୱାଟର ସିମ୍ଫୋନି ନିର୍ମାଣ ପାଇଁ ପ୍ରାୟ 100 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଓଡ଼ିଶା ନିର୍ମାଣ ନିଗମ ଲିମିଟେଡକୁ ଦିଆଯାଇଛି। ନଦୀବନ୍ଧ ନିକଟରେ ଏକ ସମନ୍ୱିତ ପର୍ଯ୍ୟଟନ କରିଡର ପାଇଁ ଚାଲିଛି ଗଛ କଟା। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁରକୁ ମିଳିବ ନୂଆ ବର୍ଷ ଭେଟି। ସହରରେ ଗଡ଼ିବ 100 ନୂଆ ବସ୍। ଭିତ୍ତିଭୂମି ସଜାଡ଼ିବାକୁ ସର୍ଭେ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 15 ସୁଦ୍ଧା ଏହି ନୂଆ ବସ୍ ଚାଲିବ। ନୂଆ ବର୍ଷରେ ବ୍ରହ୍ମପୁର ସହରରୁ ଆଠଟି ରୁଟ୍ରେ ଚାଲିବାକୁ ନୂଆ ଆମ ବସ୍ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ପୁରୁଷୋତ୍ତମପୁର, ଆସ୍କା, ହିଞ୍ଜିଳି, ଦିଗପହଣ୍ଡି, ଚିକିଟି ଏବଂ ସୋନାପୁରକୁ ଗଡ଼ିବ ବସ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡରେ ପୁରୀ ପୋଲିସ। ପୁରୀ ପୋଲିସର ଅପରେସନ ଚକ୍ର ଅଭିଯାନ ଜାରି ରହିଥିବା ବେଳେ ଅପରାଧୀ ଓ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପୁରୀରେ ବ୍ରାଉନ୍ ସୁଗାର ଓ କୋରେକ୍ସ ବିକ୍ରି ଅଭିଯୋଗରେ ବିଭିନ୍ନ ଥାନା ଅଞ୍ଚଳରେ ଥିବା ବ୍ୟବସାୟୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘୋଷଣାରେ ଅଟକି ରହିଛି ଖରିଫ ଧାନ ମଣ୍ଡି। ଡିସେମ୍ବର 11 ଉଦ୍ଘାଟନ ପରେ ବି ମଣ୍ଡି ଖୋଲି ପାରୁନି, ଯାହାକୁ ନେଇ ଚାଷୀମାନେ ତାତିଛନ୍ତି। ସିଏସ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଜି ସୁଦ୍ଧା ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ଗତ ଡିସେମ୍ବର 11ରେ କୋରାପୁଟ ବୋରିଗୁମାରେ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଥିଲା। କୋରାପୁଟରେ 108ଟି ମଣ୍ଡି ଖୋଲିଥିବା ଖୋଲାଯିବ ବୋଲି କହିଥିଲେ ଯୋଗାଣ ଅଧିକାରୀ। ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ବି ମଣ୍ଡି ଖୋଲି ପାରିନି। ଖୋଲାମେଲାରେ ଧାନ ପଡ଼ି ରହିଛି, ଯାହାକୁ ନେଇ ତାତିଛନ୍ତି ପାଞ୍ଚଟି ବ୍ଲକର ଚାଷୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆଙ୍କ ଜୀବନ ପ୍ରତି ବିପଦ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଲୋଡ଼ିଲେ ସୁରକ୍ଷା। 50 ଲକ୍ଷ ଟଙ୍କା ଦାବି କରିବା ସହିତ ତାଙ୍କୁ ବଦନାମ କରିବାକୁ ଧମକ ମିଳୁଛି। ଏମିତିକି ଟଙ୍କା ନଦେଲେ ସାରା ଜୀବନ ପାଇଁ ମାଡ଼ ମାରି ଅକାମୀ କରିଦେବାକୁ ମଧ୍ୟ ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ସେ ଦାବି କରିଛନ୍ତି। ଗୁଲୁଆଙ୍କ ଅଭିଯୋଗ ଭିତରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। କହିଛନ୍ତି, ମିଛ କହୁଛନ୍ତି ସ୍ୱାମୀ ଗୁଲୁଆ। ମୋତେ ଘରୁ ନିର୍ଯାତନା ଦେଇ ବାହାର କରିଛନ୍ତି। ଅନେକ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଥିବାର ମୁଁ ପ୍ରମାଣ ପାଇଛି। ମୋ ସହିତ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିବାକୁ କେମିତି ଗ୍ରହଣ କରିବି? ପରବର୍ତ୍ତୀ ଅପଡେଟ୍ ରହୁଛି, ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ସଂଘର୍ଷ ଲାଗି ରହିଥିବା ବେଳେ ସୋମବାର ଦୁଇ ଦେଶର ସୀମାରେ ରହିଥିବା ଭଗବାନ ବିଷ୍ଣୁଙ୍କର ଏକ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଇଛି। ଏହି ଘଟଣାରେ ବୁଧବାର ଭାରତ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ନିକଟରେ ଥାଇ କାମ୍ବୋଡିଆ ବିବାଦ ମଧ୍ୟରେ ଦୁଇ ଦେଶ ସୀମାରେ ଥିବା ହିନ୍ଦୁ ଦେବତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଇଛି। ଏହି ପ୍ରତିମୂର୍ତ୍ତି ନିକଟରେ ତିଆରି ହୋଇଥିବା ବେଳେ ବର୍ତ୍ତମାନ ସଂଘର୍ଷ ଲାଗି ରହିଥିବା ଅଞ୍ଚଳରେ ସ୍ଥାପିତ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇ ଚାକିରି ନାଁରେ 1.5 କୋଟି ଠକେଇ ମାମଲା। ପୁନେରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ କାଳନ୍ଦୀ ରାଉତ। 2015-16 ମସିହାରେ ସବ୍ ଇନ୍ସପେକ୍ଟର ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଠକ କାଳନ୍ଦୀ ରାଉତକୁ ଗିରଫ କରାଯାଇଛି। ପୁନେରୁ ଏହି ଠକକୁ ଉଠାଇ ଆଣିଛି ଅର୍ଥନୈତିକ ଅପରାଧ ଶାଖା। 2021 ମସିହାରୁ ଇଡବ୍ଲ୍ୟୁ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇଲା ଓଡ଼ିଶା। ଦେଶର ପାଞ୍ଚ ପ୍ରଦୂଷିତ ସହର ମଧ୍ୟରେ ରାଜ୍ୟର ତିନି ସହର ଥିବା ସୂଚନା ରହୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, 336 AQI ସହିତ ଓଡ଼ିଶାର ବାଲେଶ୍ୱର ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଶିଳ୍ପ ସହର ତାଲଚେର, ଯେଉଁଠାରେ AQI 324 ରହିଛି। ସେହିପରି 304 AQI ସହିତ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର ଭାବେ ଚିହ୍ନଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟଙ୍କା ପଠାଇ ନିର୍ବାଚନ ଜିତିବା ପାଲଟିଛି ବଡ଼ ସଫଳତା। 15 ରାଜ୍ୟରେ ସୁଭଦ୍ରା ଭଳି ଯୋଜନା ହୋଇଥିବା ସୂଚନା ରହୁଛି। ତ ଯାହାକି 2021ରେ ଆସାମ ଅରୁଣୋଦୟ ଯୋଜନା ଏବଂ ପଶ୍ଚିମବଙ୍ଗର ଲକ୍ଷ୍ମୀର ଭଣ୍ଡାର ଯୋଜନା। ତ ସେଇଭଳି 2023ରେ ତେଲେଙ୍ଗାନାର ମହାଲକ୍ଷ୍ମୀ ଯୋଜନା, କର୍ଣ୍ଣାଟକର ଗୃହଲକ୍ଷ୍ମୀ ଯୋଜନା, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଯୋଜନା, ତାମିଲନାଡୁର କାଲା ଇଗ୍ନାଲର ଯୋଜନା, ଏଭଳି ବହୁତ ସାରା ଯୋଜନା ରହିଛି। ସେଭଳି ଓଡ଼ିଶାର ସୁଭଦ୍ରା ଯୋଜନା, ଝାଡ଼ଖଣ୍ଡର ସିଏମ୍ କଲ୍ୟାଣ ସମ୍ମାନ ଯୋଜନା, ଛତିଶଗଡ଼ର ମହତାରୀ ବନ୍ଦନ ଯୋଜନା, ହରିୟାଣାର ଲାଡୋ ଲକ୍ଷ୍ମୀ ଯୋଜନା ଇତ୍ୟାଦି କରାଯାଇଛି। ତ ଏଇଭଳି କରାଯାଉଛି, ଯାହାଫଳରେ ଅନେକ ରାଜ୍ୟ ରାଜନୈତିକ ଫାଇଦା ପାଇବା ଲାଗି ଯୋଜନାକୁ ଆହୁରି ବ୍ୟାପକ କରିବାରେ ଲାଗି ପଡ଼ିଛନ୍ତି। ତ ସେଥିପାଇଁ ଅନେକ ରାଜ୍ୟରେ ରାଜସ୍ୱ ନିଅଣ୍ଟ ସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଂଲାଦେଶୀ ସନ୍ଦେହରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସମ୍ବଲପୁର ସହରରେ ବାଂଲାଦେଶୀ ସନ୍ଦେହରେ ଜଣେ ବଙ୍ଗାଳୀ ଶ୍ରମିକଙ୍କୁ ଚାରିଜଣ ବ୍ୟକ୍ତି ପିଟି ପିଟି ହତ୍ୟା କରିଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ମୃତକ ଜଣକ ପଶ୍ଚିମବଙ୍ଗର 30 ବର୍ଷୀୟ ଜୁଏଲ ଶେଖ। ଦୁଇ ଜଣ ଶ୍ରମିକଙ୍କ ଉପରେ ଆକ୍ରମଣ ପରେ ସେମାନଙ୍କୁ ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷରେ ନୂଆ ଧମାକା, ଫ୍ରି ଇଣ୍ଟରନେଟ୍ ଦେଉଛି ଏହି କମ୍ପାନୀ। ଯଦି ଆପଣମାନେ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର, କାରଣ ଆପଣଙ୍କୁ ମାଗଣା ଇଣ୍ଟରନେଟ୍ ମିଳିବ। ଯଦି 225 ଟଙ୍କାର ପ୍ଲାନ୍ ରିଚାର୍ଜ କରୁଛନ୍ତି, ପୂର୍ବରୁ 28 ଦିନର ଭ୍ୟାଲିଡିଟି ଥିଲା, ଅନଲିମିଟେଡ୍ କଲିଂ, ମାଗଣା ଜାତୀୟ ରୋମିଂ, ପ୍ରତିଦିନ 100 SMS ଆଉ ପ୍ରତିଦିନ 2.5 ଜିବିର ଡାଟା ମିଳୁଥିଲା। କିନ୍ତୁ ବର୍ତ୍ତମାନ 3 ଜିବିର ଡାଟା ପ୍ରତିଦିନ ମିଳିବ। ତ ସେଇଭଳି 347 ଟଙ୍କା ପ୍ଲାନ୍ରେ 50 ଦିନର ବୈଧତା ଏଇ ପ୍ଲାନ୍। ପୂର୍ବରୁ ଅନଲିମିଟେଡ୍ କଲିଂ, 100 SMS, 2 GB data ମିଳୁଥିଲା ପ୍ରତିଦିନ, କିନ୍ତୁ ବର୍ତ୍ତମାନ 2.5 ଜିବିର ଡାଟା ମିଳିବ।
ତ ଏଇଭଳି ବିଭିନ୍ନ ପ୍ଲାନ୍ରେ ଆପଣଙ୍କୁ ଅଧିକା ଡାଟା ମିଳିବ ବୋଲି ବିଏସ୍ଏନ୍ଏଲ୍ର ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଛି ସପ୍ତମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଘୋଷଣା ହେବା ପରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କର ଦରମା ବୃଦ୍ଧି ପାଇବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାବଧାନ ହୋଇଯାଆନ୍ତୁ, ଏଆଇ ଉପରେ ନିର୍ଭର କରୁଥିଲେ କାମ କରିବନି ବ୍ରେନ୍, ଭୁଲିଯିବେ ସବୁକିଛି, ଆଗୁଆ ହୋଇଯାଆନ୍ତୁ ସତର୍କ। ତ ଦେଖନ୍ତୁ, ଯଦି ଆଜିକାଲିର ଯୁବପିଢ଼ି ଏଆଇ ଉପରେ ଅଧିକ ନିର୍ଭରଶୀଳ, ଯଦି ଆପଣମାନେ ପ୍ରତିଟି କାର୍ଯ୍ୟ ପାଇଁ ଏଆଇ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡ ମଧ୍ୟ ସେତିକି ଆଉ କାମ କରିବନି ଯେତିକି ପୂର୍ବରୁ କରୁଥିଲା। ତେଣୁ ଏଆଇ ବ୍ୟବହାର କରୁଥିଲେ କମ୍ କରନ୍ତୁ। ଅଧିକ ଯଦି କରୁଛନ୍ତି, ଆପଣଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼ିବ, ଆପଣଙ୍କର ମାଇଣ୍ଡ ମଧ୍ୟ କମ୍ କାମ କରିବ, ଅଧିକା ଆଉ କାମ କରିପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କୁ ମିଳିବ ମାସିକ 7000 ଟଙ୍କା। ଏହି ସ୍କିମ୍ର ନାମ ରହୁଛି ଏଲ୍ଆଇସି ବୀମା ସଖୀ ଯୋଜନା। ଯଦି ଆପଣଙ୍କର ବୟସ 18ରୁ 70 ବର୍ଷ ଆଉ ମିନିମମ୍ ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ସ୍କିମ୍ରେ ଭାଗ ନେଇପାରିବେ। ସେଥିପାଇଁ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନଙ୍କୁ ଯାଇକି ରେଜିଷ୍ଟର କରିବା ପାଇଁ ପଡ଼ିବ। ଗୋଟେ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ କ୍ଲିୟର କଲେ ଆପଣମାନେ ଏଥିରେ ସୁଯୋଗ ପାଇପାରିବେ। ଯୋଜନାରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ପ୍ରଥମ ବର୍ଷର ପ୍ରତି ମାସ 7000 ଟଙ୍କା, ଦ୍ୱିତୀୟ ବର୍ଷର ପ୍ରତି ମାସରେ 6000 ଟଙ୍କା ଆଉ ତୃତୀୟ ବର୍ଷରେ ପ୍ରତି ମାସରେ 5000 ଟଙ୍କା ମିଳିବ। ଠିକ୍ ଅଛି। ତାପରେ ଆପଣମାନେ 3 ବର୍ଷ ପରେ ଗୋଟେ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରିକି ଆପଣମାନେ ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା। ବାଂଲାଦେଶରେ ଦୀପୁ ଦାସଙ୍କ ନିର୍ମମ ହତ୍ୟାକୁ ନେଇ ସମଗ୍ର ବିଶ୍ୱ ସ୍ତବ୍ଧ ଥିବାବେଳେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଉଗ୍ର ଭିଡ଼। ମୃତ ଯୁବକଙ୍କ ନାଁ ଅମୃତ ମଣ୍ଡଳ ଓରଫ ସମ୍ରାଟ ବୋଲି ସୂଚନା ରହୁଛି, ଯାହାଙ୍କର ବୟସ 29 ବର୍ଷ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାମନ୍ତରାପୁର ଗଙ୍ଗୁଆ ବ୍ରିଜ ଉପରେ ଦୁର୍ଘଟଣା। ଏକ କାରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ କାର ଚାଳକ ଜଣକ ଆହତ ହୋଇଛନ୍ତି। ଦୁର୍ଘଟଣା ଯୋଗୁଁ ପୁରୀ ଭୁବନେଶ୍ୱର ରାସ୍ତା ଜାମ୍ ଦେଖିବାକୁ ମିଳିଥିଲା। ରାସ୍ତାରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଓ ଓୟୁଏଟି କନଫରେନ୍ସ ପାଳିତ ହୋଇଯାଇଛି। ଏହି ଅବସରରେ ସିଏମ୍ ଡାସବୋର୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଡାସବୋର୍ଡ ଦ୍ୱାରା ସରକାରୀ ଯୋଜନାର ସମସ୍ତ ସୂଚନା ଓ ତଦାରଖ ହୋଇପାରିବ। ସେହିପରି ବ୍ଲକ ସ୍ତରରେ ଏବେ ଓସ୍ ୱାସ୍ରେ ହେବ କାମ ବୋଲି ସୂଚନା ରହୁଛି। ଅର୍ଥାତ୍ ବ୍ଲକ ସ୍ତରରେ ହେବ ପେପରଲେସ୍ ୱାର୍କ। ଜିଲ୍ଲା, ସବ୍ ଡିଭିଜନ, ବ୍ଲକ ସ୍ତରରେ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘନ କୁହୁଡ଼ି ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ବାଇପାସ୍ ଛକ ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଓଲଟିଲା ଅଟୋ, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳର ରାସ୍ତାକଡ଼ ଢାବାରେ ପଶିଗଲା ବାଇକ୍, ଦୁଇ ମୃତ। ଜୋରନ୍ଦା ନିକଟ 13 ମାଇଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କ୍ରିକେଟ ମ୍ୟାଚ୍ ଦେଖି ତିନି ସାଙ୍ଗ ବାଇକ୍ରେ ଫେରିବା ବେଳେ ଦୁର୍ଘଟଣା। ଦୁର୍ଘଟଣାରେ ଆଉ ଜଣେ ଗୁରୁତର, କଟକ ସ୍ଥାନାନ୍ତର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଘନକୁହୁଡ଼ି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳ, କୋରାପୁଟ ବୋଲି ସୂଚନା ରହୁଛି। ଏଭଳି ସ୍ଥିତି ନୂଆବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଦ୍ଧିତ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ 3500 ପାଇବା କଥା, ସେମାନେ ବହୁତ ସାରା ଲୋକ ଏବେ ବି ଅଛନ୍ତି 3500 ପାଉନାହାନ୍ତି, ସେ 1000 ଟଙ୍କା ପାଉଛନ୍ତି। କିନ୍ତୁ ତାଙ୍କର ବୟସ 80 ବର୍ଷରୁ ଅଧିକା ଆଉ 80%ରୁ ଅଧିକା ଅକ୍ଷମ ବି ଅଛନ୍ତି ଲୋକ। ସେମାନେ 3500 ବର୍ତ୍ତମାନ ବି ପାଉନାହାନ୍ତି, ସେଇ 1000 ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ କ୍ଷେତ୍ରରେ ଏମିତି ହେଇଛି, ଆପଣମାନେ ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ଏକ୍ସ ଥିବ, ଯେଉଁଟା ଟ୍ୱିଟର ଥିଲା, ଏବେ ଏକ୍ସ ହେଇଯାଇଛି, ଏକ୍ସରେ ସର୍ଚ୍ଚ କରନ୍ତୁ SSEPD। SSEPD search କରିକି ଯିଏ ବି ଭତ୍ତା ଯାହାକୁ ମିଳୁନି, କିଛି ପ୍ରୋବ୍ଲେମ୍ ଦେଖାଉଛି ଆପଣଙ୍କ ପଞ୍ଚାୟତର ହଉ, ଯାହା ବି କରିସାରିଲା ପରେ ମିଳୁନି, ତାହେଲେ ଆପଣ ଏମିତି ଲେଖିପାରିବେ ଯେ ଆପଣଙ୍କ ଅଞ୍ଚଳରେ, ଏଇ ଅଞ୍ଚଳରେ, ଏଇ ପଞ୍ଚାୟତର ଏଇ ଗାଁର ଏଇ ଲୋକ 3000 ଟଙ୍କା 3500 ଟଙ୍କା ଭତ୍ତା ପାଇବାରୁ ବଞ୍ଚିତ, ଶୀଘ୍ର ବର୍ଦ୍ଧିତ ଭତ୍ତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ। ଏଇଭଳି ଲେଖିକି ଆପଣମାନେ କ'ଣ କରିବେ ନା, ଆପଣମାନେ ଆପଣଙ୍କର ଯେଉଁ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଅଛନ୍ତି ବା ଯେଉଁ କଲେକ୍ଟର, ତାଙ୍କୁ କରିବେ, ଟ୍ୟାଗ୍ କରିବେ। ତା ସହିତ ସିଏମ୍ ଓଡ଼ିଶାକୁ ଟ୍ୟାଗ୍ କରିବେ। ତା ସହିତ ମୋହନ ମାଝୀ ଯେଉଁ ଓଡ଼ିଶା ମୁଖ୍ୟମନ୍ତ୍ରୀ, ତାଙ୍କୁ ଟ୍ୟାଗ୍ କରିବେ। ଓକେ, @, ଯେଉଁ SSEPD, ତାଙ୍କୁ ଟ୍ୟାଗ୍ କରିବେ। ଟ୍ୟାଗ୍ କରିକି ତାଙ୍କର ଫଟୋ, ତାଙ୍କ ଆଧାର କାର୍ଡ଼ ଗୋଟେ, ଆଉ ଗୋଟେ ଭୋଟର କାର୍ଡ଼ ଛିଡ଼ା କରିକି ଗୋଟେ ଫଟୋ, ଆଉ ତାଙ୍କର ଭୋଟର କାର୍ଡ଼ର ଫଟୋ ଆଉ ଗୋଟେ ଆଧାର କାର୍ଡ଼ର ଫଟୋ ଭଲସେ ଉଠେଇକି ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲେ ଆପଣଙ୍କୁ SSCPD ଯେଉଁଠି ଭତ୍ତା ମିଳୁଛି, ତ ତାଙ୍କ ତରଫରୁ ଆପଣଙ୍କୁ ଦିଆଯିବ ଯେ "Thank you for raising this concern. The matter has been duly noted and will be examined by the concerned authority." ଏଭଳି ଆପଣଙ୍କୁ ଗୋଟେ ରିପ୍ଲାଏ ଆସିବ। ଆଉ ଆପଣଙ୍କ ରିପ୍ଲାଏ ଆସିଲା ପରେ ହୁଏତ ଆପଣଙ୍କୁ 15 ଦିନ, ମାସେ ଭିତରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇକି ଆପଣଙ୍କୁ 3000 ଭତ୍ତା ମିଳିପାରିବ। ଏଇଭଳି ବହୁତ ସାରା ଲୋକ କରୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉଛି। ତେଣୁ ଆପଣମାନେ ଯଦି ଏଇଭଳି ବହୁତ ସାରା ଅଛନ୍ତି ଗାଁରେ, ଯେଉଁମାନେ 3500 ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ କିନ୍ତୁ ପାଇପାରୁନାହାନ୍ତି, ତ ଏଇ ପ୍ରୋସେସକୁ ଫଲୋ କରିପାରିବେ। Thank you. ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷରୁ ଆପଣଙ୍କୁ ଲାଗିବ ବଡ଼ ଝଟକା, କାହିଁକିନା ମୋବାଇଲ ରିଚାର୍ଜ ମହଙ୍ଗା ହୋଇଯିବ। ଯେଉଁମାନେ ମୋବାଇଲ ରିଚାର୍ଜ କରୁଛନ୍ତି, ଏବେ ତ ଅଧିକା ପ୍ରାଇସ୍ ଅଲରେଡ଼ି ବଢ଼ିକି ରହିଛି। ନୂଆ ବର୍ଷରୁ ପୁଣି ଥରେ ମହଙ୍ଗା ହୋଇଯିବ। କୁହାଯାଉଛି ଯେ 20% ପର୍ଯ୍ୟନ୍ତ ମହଙ୍ଗା ହୋଇଥିବ ରିଚାର୍ଜ ଦାମ। ତ ଯାହାଫଳରେ ଆପଣମାନଙ୍କୁ ଆହୁରି ଅଧିକା ଟଙ୍କା ଦେବା ପାଇଁ ପଡ଼ିବ ମୋବାଇଲ ରିଚାର୍ଜ କରିବାକୁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,27,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,39,250 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।